ମୁମ୍ବାଇର ମିନି ଓଡ଼ିଶା କୁହାଯାଉଥିବା ନୌପଡ଼ାଠାରେ 2 ଦିନ ଧରି ରାସ୍ତା କଡ଼ରେ ପଡ଼ି ରହିଥିବା ଅଳିଆ 2 ଘଣ୍ଟାରେ ସଫା ହୋଇଥିଲା। ବମ୍ବେ ଉତ୍କଳ ସମିତିର ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ଼ଙ୍କ ହସ୍ତକ୍ଷେପ ପରେ ଅଳିଆ ସଫା ହୋଇଛି। ବିଏମ୍ସିକୁ 2 ଦିନ ହେବ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଲୋକେ ଅଭିଯୋଗ କରିଥିଲେ। ଏହାପରେ ବମ୍ବେ ଉତ୍କଳ ସମିତିର ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ଼ଙ୍କୁ କିଛି ସ୍ଥାନୀୟ ପ୍ରବାସୀ ଓଡ଼ିଆ ଏନେଇ ଅବଗତ କରିଥିଲେ। ପ୍ରବାସୀ ଓଡ଼ିଆଙ୍କ ଫୋନ୍ କଲ୍ ପାଇ ସୂର୍ଯ୍ୟନାରାୟଣ ଗୌଡ଼ ଅଳିଆ ଆବର୍ଜନା ପଡ଼ିଥିବା ସ୍ଥାନକୁ ଆସିଥିଲେ। ସେହି ସମୟରେ 164 ନମ୍ବର ୱାର୍ଡର ଶତାଧିକ ପୁରୁଷ ଓ ମହିଳା ଅମରନଗରର ଅମରେଶ୍ୱର ମନ୍ଦିର ସାମ୍ନାରେ ଉପସ୍ଥିତ ଥିଲେ। ସୂର୍ଯ୍ୟନାରାୟଣ ଗୌଡ଼ ଫୋନ୍ କରି ତୁରନ୍ତ ଅଳିଆ ଆବର୍ଜନା ଖାଲି କରିବାକୁ ବିଏମ୍ସି କର୍ମଚାରୀଙ୍କୁ କହିଥିଲେ। 2 ଘଣ୍ଟା ମଧ୍ୟରେ ବିଏମ୍ସି କର୍ମଚାରୀମାନେ ପହଞ୍ଚି ତୁରନ୍ତ ଅଳିଆ ହଟାଇଥିଲେ। AHS Rathore G, JO Srisat G, ward JOL Pradhan G ଓ ଯାଦବ ମ୍ୟାଡ଼ାମଙ୍କ ସମେତ 10 ଜଣ ବିଏମ୍ସି କର୍ମଚାରୀ ଉପସ୍ଥିତ ଥିଲେ। ଭ୍ରିକୁଲି ଦୁର୍ଗା ମନ୍ଦିର ଅଞ୍ଚଳର କନଭେନର ଦୁର୍ଗା ପଣ୍ଡା ଖବର ପାଇ ଉପସ୍ଥିତ ଥିଲେ। ଏଥିପାଇଁ ସ୍ଥାନୀୟ ବାସିନ୍ଦା ପ୍ରବାସୀ ଓଡ଼ିଆ ସୂର୍ଯ୍ୟନାରାୟଣ ଗୌଡ଼ଙ୍କୁ ପ୍ରଶଂସା କରିଛନ୍ତି। ମୁମ୍ବାଇରୁ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।